ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନେ ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଗୋବିନ୍ଦ ଗୋପାଳ,
ହରି ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଭଗବାନ କୃଷ୍ଣଙ୍କ କଥା ଚାଲିଛି।
ସାନ୍ତେ। ସିଏ ଅପୂର୍ବ ଲୀଳା ଆଉ।
ଆରେ ଏପଟେ ପ୍ରଦ୍ୟୁମ୍ନ ଜନ୍ମ ସରିଲା, ଏପଟେ ଭଗବାନ କୃଷ୍ଣଙ୍କର ଆଉ ଗୋଟେ ବଡ ବାହାଘର ହେଲା।
ସରିଲା ଆଉ। ଆଉ ଗୋଟେ ବଡ ବାହାଘର?
ହଁ, ଗୋଟିଏ ସ୍ତ୍ରୀ କି ବିବାହ କରିଛନ୍ତି ରୁକ୍ମଣୀ, ବିବାହିତା ଝିଅ।
ରୁକ୍ମଣୀ ଆଉ।
ଏପଟେ ଆଉ ଗୋଟେ ବଡ ବିବାହ ହେଲା, କଣ କହିଲୁ?
କହୁନାହାନ୍ତି।
ଏକା ବେଳକେ ଭଗବାନ ବାହା ହେଲେ 16,100 ଝିଅ।
ସାନ୍ତେ।
ଓ
ତିନି ଚାରିଟା ଗାଁ ଲିଜ୍ ନେଇଥିବେ।
କଣ ପାଇଁ?
16,100 ଝିଅକୁ ସେ ବାହା ହେବେ।
ହଁ।
ଖାଲି ତ ଗୋଟେ ଗୋଟେ ରୁମ୍ ମାନେ 16,100 ରୁମ୍ ଦରକାର ନା ନାଇଁ?
ହଁ।
ଜଣେ ବାହା ହବ ଠା ଠା କି ବାହା ହବ ନା ଏକା ବେଳକେ ବାହା ହବ କି? ସାନ୍ତେ, ଠାକୁର ଆଉ ବେଳ ପାଇଲେନି ନା, ଏକାଥରେ 16,100 ଜଣେ ଲୋକ।
ଆଁ? ଏ ଅବଲୋକରା,
କେଡ଼େ କରାମତିଆ ଠାକୁର ଇଏ।
ଆରେ ଭାଗବତରେ ପ୍ରମାଣ ଅଛି ରେ।
ସାନ୍ତେ।
16,100 ବା ବିବାହ କଲେ ଭଗବାନ କୃଷ୍ଣ।
ବଡ ବାହା।
ତାପରେ ପୁଣି ଆହୁରି 7 ଅଛନ୍ତି। ସେ 7 ଆଡ଼ିକି ମୁଁ ଯାଇନି, ଏ 16,100ଙ୍କ କଥା ଆଗେ ଶୁଣି ସାରେ।
କହୁନାହାନ୍ତି।
ଏ 16,100 ଝିଅ।
ସାନ୍ତେ, ଏ ତ ବାହା ହଉ ହଉକା ଦିନ ଯିବ, କେତେବେଳେ ସଂସାର କରିବାକୁ ଟାଇମ କାହିଁ?
ଏ ଅବଲୋକରା, ଏ ଯୋଉ 16,100 ଝିଅ କିଏ ଜାଣିଛୁ?
ସାନ୍ତେ। କହୁନାହାନ୍ତି।
କିଏ ରେ ମାନେ?
କିଏ?
ଶୁଣ, ତତେ ସତ୍ୟ ଯୁଗରୁ ମୁଁ ଆଣୁଛି ଆଗ, ମନ ଦେଇକି ଶୁଣ, ଅନ୍ୟ ମନସ୍କ ହବୁନି।
ସାନ୍ତେ।
ସତ୍ୟ ଯୁଗରେ ଭଗବାନଙ୍କର ହେଲା ତୃତୀୟ ଅବତାର, ଯୋଉଟା 10 ଅବତାରରୁ 3 ନମ୍ବର ଅବତାର।
ସାନ୍ତେ।
କୋଉଟା?
କୋଉଟା?
ମତ୍ସ୍ୟ, କଚ୍ଛପ, ବରାହ।
ବରାହ, ବରାହ।
ଭଗବାନ ଯେତେବେଳେ ବରାହ ଅବତାର ହେଲେ, ଏ ବରାହ ଅବତାର ବେଳେ କଣ କଲେ?
କଣ?
ନା ହିରଣାକ୍ଷ ପୃଥିବୀ ମାକୁ ନେଇକି ସମୁଦ୍ର ଭିତରେ ଲୁଚେଇ ଦେଇଥିଲା।
ଦେଇଥିଲା, ହଁ।
ଇଏ ବରାହ ଅବତାର ହେଲେ, ଦିଟା ଦାନ୍ତ ତାଙ୍କର ସାମ୍ନାରେ ରହିଲା। ଏ ଦିଟା ଦାନ୍ତ ସାହାଯ୍ୟରେ ପୃଥିବୀ ମାକୁ ଅତଳ ଜଳ ଭିତରୁ ଉଦ୍ଧାର କରିକି ବରାହ ଉପରକୁ ଉଠିଲେ। ଯଦି ଉଠିଲେ, ବାଟରେ ହିରଣାକ୍ଷ ସଙ୍ଗରେ ତାଙ୍କର ଯୁଦ୍ଧ ହେଲା।
ସାନ୍ତେ।
ଆଁ? ଯଦି ହିରଣାକ୍ଷ ସାଙ୍ଗରେ ଯୁଦ୍ଧ ହେଲା, ହିରଣାକ୍ଷ ମଲା।
ମଲା।
ମଲା ପରେ ପୃଥିବୀ ମାକୁ ଆଣିକି ଯେତେବେଳେ ସ୍ଥାପନ କରେଇଲେ, ଅବଲୋକରାରେ, ଏଇଠି ପୃଥିବୀ ମା ତ ଭଗବାନଙ୍କ ମୁହଁରେ ଲାଗିଥିଲା ନା, ଭଗବାନଙ୍କର ପରଶ ପାଇଥିଲା ପୃଥିବୀ ମା।
ସାନ୍ତେ।
ଆରେ ଏ ଅବଲୋକରା, ଭଗବାନଙ୍କର ଯୋଡ଼ିଏ ସ୍ତ୍ରୀ।
ସାଆନ୍ତେ। ଯୋଡ଼ି।
କିଏ କିଏ ଜାଣିଛୁ?
କହୁନାହାନ୍ତି।
ଜଣେ ହେଲେ ଭୂଦେବୀ, ଜଣେ ହେଲେ ଶ୍ରୀଦେବୀ। ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସେଇଥିପାଇଁ ଯୋଡ଼ିଏ, ଜଣେ ଭୂଦେବୀ, ଜଣେ ଶ୍ରୀଦେବୀ।
ସାଆନ୍ତେ।
ଆଁ?
ଏ ଭୂଦେବୀ କିଏ, ଶ୍ରୀଦେବୀ କିଏ?
ହଁ।
ଗୋଟେ ଜାଣିବା କଥା ନା ବାପା ମାନେ, ତମେ କେହି ପଚାରୁନ କାହିଁକି? ଏଟା ତମେ ଜାଣିବା କଥା ନା ନାହିଁ?
ଭୂଦେବୀ ମାନେ, ଭୂ ମାନେ ଭୂମି।
ଭୂମି।
ମାତା ପୃଥିବୀ ଗୋଟିଏ ସ୍ତ୍ରୀ। ଶ୍ରୀଦେବୀ ମାନେ, ଶ୍ରୀ ମାନେ ଲକ୍ଷ୍ମୀ, ମା ଲକ୍ଷ୍ମୀ ହେଲେ ଗୋଟିଏ ସ୍ତ୍ରୀ। ଆଁ?
ସାଆନ୍ତେ।
ଯେତେବେଳେ ପୃଥିବୀ ସହିତ ଭଗବାନଙ୍କର ପ୍ରେମ ହେଲା, ଏଇଠି ପୃଥିବୀ ମା ଗର୍ଭ ଧାରଣ କଲା ଏବଂ ତା ଗର୍ଭରୁ ଜନ୍ମ ହେଲା ଗୋଟେ ରାକ୍ଷସ ପ୍ରକୃତିର ସନ୍ତାନ। ଭୂମିପୁତ୍ର ହେଇଥିବାରୁ ଏ ସନ୍ତାନର ନାଁ ହେଲା ଭୌମାସୁର। ଆଁ?
ଜିନିଷ କେତେ ବଢିଆ ବଢିଆ ଜିନିଷ ସବୁ।
ଏ ଅବଲୋକରା।
ସାଆନ୍ତେ।
କିନ୍ତୁ ପୃଥିବୀ ମା ଚିନ୍ତା କଲେ, ଏଇଟା ତ ଅସୁର ପ୍ରକୃତିର ପୁଅ ହେଲା, ତେଣୁକରି ଯଦି ଏ ଛୁଆଟା ଜନ୍ମ ହବ, ମୋ ସ୍ୱାମୀ ମାନେ ଭଗବାନ ନାରାୟଣ ତ ନିଶ୍ଚୟ ତାକୁ ମାରିବେ।
ମାରିବାଟା ଦୁଷ୍ଟ ଲୋକଟା ଆଉ।
ମାରିବେ ନା ମାରିବେନି?
ମାରିବେ ନା।
ତାକୁ ମାରିବେ। ଏଇଠି ପୃଥିବୀ ମା କହିଲା, ମୁଁ ଟିକେ ଠାକୁରଙ୍କୁ କହେ ଦେଖିଆ, ମୋ ପୁଅଟା ମରିଯିବ ନା, ଯାହା ହେଲେ ବି ଦୁଷ୍ଟ ହଉ, ଚଗଲା ହଉ, ଗଛକୁ ଫଳ ପିତାକିରେ ମା କହିବ କି ମୋ ପୁଅ ମରିଯାଉ ବୋଲି?
ଆଉ ନା।
କହିଲେ, ମୁଁ ଟିକେ ଭଗବାନଙ୍କୁ କଥା ଦେଇ ଦେଇଥାଏ। ପୃଥିବୀ ମା କଣ କଲେ ଜାଣିଛୁ?
କହୁନାହାନ୍ତି।
ଭଗବାନଙ୍କୁ ଡାକିଲେ, କହିଲେ, ଠାକୁରେ, ତମେ ମତେ, ମୁଁ ଜାଣିଛି ମୋ ପୁଅ ବଦମାସ ଚଗଲା ଦୁଷ୍ଟ ହେଇକି ଜନ୍ମ ହବ, ଅସୁର ହବ, ତମେ ତାକୁ ମାରିବ। ଭଗବାନ କହିଲେ, ଯୁଗେ ଯୁଗେ ତ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ମୁଁ ମାରିବି, ଅସୁବିଧା କଣ? ଏଇଠି ପୃଥିବୀ ମା କହିଲେ, ମତେ ତମେ ଗୋଟେ କଥା ଦିଅ ନା। କଣ କଥା ଦେବି? ପୃଥିବୀ ମା କହିଲେ, ଓଡିଆ ଭାଗବତର ପଦଟିଏ ଶୁଣ। କଣ କହିଲେ? ଯେବେ ମୁଁ କହିବି ମାରିବ, ଏ କଥା ଶୁଣ ବାସୁଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦୁଷ୍ଟ ହେଲା କି ଶିଷ୍ଟ ହେଲା, କଥା ମାତା ନ ବୁଝିଲା। ତଥାସ୍ତୁ କହିଲେ ଗୋବିନ୍ଦ, ଧରଣୀ ହୃଦୟ ଆନନ୍ଦ।
ମକରନ୍ଦ ପାନ କରି ହେରେ କରିଲେ ବ୍ରଜ।
ଆରେ ଏଇ ଏଇଠି ମା ଭୂମି, ମା ପୃଥିବୀ ମା କହିଲେ, ଶୁଣ ନାରାୟଣ, ତମରି ଔରସରୁ ମୋ ଗର୍ଭରୁ ଏ ପୁଅଟା ଜନ୍ମ ହେଇଛି।
ସାଆନ୍ତେ।
ଆଉ ଶୁଣ, ମୁଁ ଜାଣିନି ତମେ କଣ କରିବ, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ତମକୁ ନ କହିଛି ମାର ବୋଲି, ତମେ ସେ ପର୍ଯ୍ୟନ୍ତ ମାରିବନି।
ମାରିବନି। ଏତିକି ମୋର ଟିକେ ଅନୁରୋଧ, ମୋ ନିବେଦନ ରକ୍ଷା କରିବ ଆଉ।
ଆରେ ଏ ଅବଲୋକରା, ଭଗବାନ ସିନା କହିଦେଲେ, କଥା ଦେଇଦେଲେ, ତମେ ଯେବେ କହିବ ମୁଁ ସେବେ ମାରିବି।
ସାଆନ୍ତେ। ମାରିବି ଆଉ।
ଏଣେ ଭୌମାସୁର କଣ କଲା ଜାଣିଛୁ ନା?
କହୁନା।
ଅତ୍ୟାଚାର କଲା, ଉତ୍ପାତ କଲା, ଚାରିଆଡେ ଯାହାକୁ ଦେଖିଲା ମାଇଲା ପିଟିଲା।
ଏଟା ତ ରାକ୍ଷସ ପ୍ରକୃତି ଲୋକଟା ଆଉ।
ଏତେ ଉତ୍ପାତ କଲା, ଆଉ କଣ କଲା ଜାଣିଛୁ ନା?
କହୁନାହାନ୍ତି।
ଯୋଉ ରାଜାର ସୁନ୍ଦରିଆ ଝିଅଟା ଥବ, ତାକୁ ଜବରଦସ୍ତ, ଜୋର ଜବରଦସ୍ତ ତା ରାଜନବରୁ ଉଠେଇ ଆଣିଲା, ନିଜ ଘରେ ବନ୍ଦୀ କରି ରଖିଲା। ଏମିତି ଗୋଟିଏ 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 ଆଣିକି ବନ୍ଦୀ କରି ରଖୁଛି। ଯୋଉଦିନ 21,000 ଝିଅ ହେବେ, ଇଏ ତାଙ୍କୁ ସମସ୍ତଙ୍କୁ ଏକା ବେଳକେ ବାହା ହବ। ଆଁ?
ଆଉ ଗୋଟେ ଜାଣିବ, 2 ବର୍ଷ 4 ବର୍ଷ ଲାଗିବ ବାହା ହବ ତାକୁ ଆଉ।
ଅବଲୋକରା, ସମୁଦାୟ ଝିଅ ସଂଖ୍ୟା କେତେ ଜାଣିଛୁ ନା? ରାଜା ଝିଅ କେତେ ଆଣିଲା ଭୌମାସୁର?
ବନ୍ଦୀ କରି ରଖିଲା କେତେ?
16,100। ଇଏ 16,100 ଝିଅଙ୍କୁ ବନ୍ଦୀ କରି ରଖିଲା।
ସାଆନ୍ତେ।
ଆରେ ଅବଲୋକରା, କେତେ ଏତେ ଝିଅ ଗୁଡାକୁ କେମିତି ରଖିଛି ଦେଖିନି।
ସେଇ କଥା ସବୁ ତ ଏଇ ଯୋଉ ଆଜବେଷ୍ଟ ଘର କରିଦେଇଥିବ ନମ୍ବର ଗୁଡା, ଯେମିତି ସିନେମା ହଲ, ସେମାନେ ସବୁ ଗୋରୁ ଅଢେଇଲା ରକମ ଅଢେଇ ଦବ, ସେ ଭିତରେ ଥିବେ ସବୁ ଆଉ।
ଏ ଅବଲୋକରା, ଯଦି ବାସ୍ତବରେ ଆମେ ବିଚାର କରିବା,
ସାଆନ୍ତେ।
ଇଏ 16,100 କିଏ?
ସେଇ ତ କଥା, ଗୋଟେ ଅସମ୍ଭବ କଥାଟା ଗୋଟେ ଶାସ୍ତ୍ରରେ ଲେଖିଦେଲା, ଆମେ କେମିତି ବିଶ୍ୱାସ କରିବୁ ଯେ ଏ 16,100ଟା କିଏ?
ଭଗବାନ କଣ ସତରେ 16,100 ଝିଅକୁ ବାହା ହେଇଥିଲେ?
ଆଉ କମ ଟାଇମ ଲାଗିବ ନା?
ଆରେ ଏଇ, ଆର ମୁଖ୍ୟ କଥା କଣ ଜାଣିଛୁ?
କହୁନାହାନ୍ତି।
ବେଦରେ ତିନିଟା କାଣ୍ଡ ଅଛି।
ତିନିଟା କାଣ୍ଡ।
ମନ ରଖ, ମନ ଦେଇକି ଶୁଣ।
କହୁନାହାନ୍ତି, ଜାଣିବା କଥା।
ବେଦରେ ତିନିଟି କାଣ୍ଡ ଅଛି।
ତିନୋଟି କାଣ୍ଡ କଣ କଣ?
କଣ କଣ ନା ଜ୍ଞାନ କାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ, ତିନିଟା। ଆଉ ତିନିଟା କାଣ୍ଡରେ ମିଶିକି ସମୁଦାୟ ବେଦରେ 1 ଲକ୍ଷ ମନ୍ତ୍ର ଅଛି।
ତିନିଟା କାଣ୍ଡରେ।
ମନ ଦେଇକି ଶୁଣ।
ଶାନ୍ତି।
ଇଏ ବେଦ କଥା। ସମୁଦାୟ ବେଦରେ 1 ଲକ୍ଷ ମନ୍ତ୍ର ଅଛି, ତିନିଟା କାଣ୍ଡ ଅଛି। ତାହେଲେ କୋଉ କାଣ୍ଡରେ କେତେ ମନ୍ତ୍ର ଅଛି?
ସେଇ ତ କଥା ଜାଣିବା କଥା ନା ଆଉ।
ଆଁ? ଆରେ ପ୍ରଥମେ ହେଲା କର୍ମକାଣ୍ଡ। ଏଇ କର୍ମକାଣ୍ଡରେ ଅଛି ସମୁଦାୟ 80,000 ମନ୍ତ୍ର।
80,000।
କୋଉଥିରେ?
କର୍ମକାଣ୍ଡରେ।
କର୍ମକାଣ୍ଡରେ 80,000 ମନ୍ତ୍ର। ଆଁ?
ଶାନ୍ତି।
ଆଉ ତା ତଳକୁ ରହିଲା ଉପାସନା କାଣ୍ଡ। ଏ ଉପାସନା କାଣ୍ଡରେ ଅଛି 16,000 ମନ୍ତ୍ର।
80 16 96।
ହେଲା। ଆଉ ତା ତଳକୁ ରହିଲା ଜ୍ଞାନକାଣ୍ଡ। ଜ୍ଞାନକାଣ୍ଡରେ ଅଛି 4000 ମନ୍ତ୍ର।
ଶାନ୍ତି।
ଏ ଗଣିତ ହିସାବ କର। କର୍ମକାଣ୍ଡରେ ରହିଲା 80,000 ମନ୍ତ୍ର।
ଶାନ୍ତି।
ଉପାସନା କାଣ୍ଡରେ ରହିଲା 16,000 ମନ୍ତ୍ର, କର୍ମ ଏ ଜ୍ଞାନ କାଣ୍ଡରେ ରହିଲା 4000 ମନ୍ତ୍ର।
ହେଇଗଲା ଲକ୍ଷ୍ୟ।
ଲକ୍ଷେ ମନ୍ତ୍ର ସମୁଦାୟ ବେଦରେ ରହିଲା।
ଶାନ୍ତି।
ଆଁ? ତା ଭିତରୁ ଆରେ ଜ୍ଞାନ କାଣ୍ଡକୁ ଛାଡ଼ିଦେ, କର୍ମକାଣ୍ଡକୁ ଛାଡ଼ିଦେ, ରହିଲା ଉପାସନା କାଣ୍ଡ। ଉପାସନାର ଅର୍ଥ କଣ?
ଉପାସନା, ସେଇ ତ କଥା।
ଦେଖ, ଉପସମୀପେ ମାସିନ ଇତି ହିଁ ଉପାସନା। ଭଗବାନଙ୍କ ପାଖରେ ବସିବା, ଭଗବାନଙ୍କୁ ନିଜର କରିବା, ଭଗବାନଙ୍କର ଅତି ନିକଟତର ହବା, ତାହାର ନାମ ହିଁ ଉପାସନା କାଣ୍ଡ। ଆଁ? ଏ ଉପାସନା କାଣ୍ଡରେ କେତେ ମନ୍ତ୍ର ଅଛି ରେ? 16,000 ମନ୍ତ୍ର। ଏଇ 16,000 ମନ୍ତ୍ର ହେଲେ 16,000 ଝିଅ।
ଗଲା, ହଁ।
ଆଉ ରହିଲା 100।
100।
ଏ 100 କିଏ?
ସେଇ ତ କଥା। ଖାଲି ସମସ୍ତେ କହିଦେଲେ ହବ, ତରତରୀ ତମେ କହି ପକେଇବ ହବ ନା? ସବୁ ଜିନିଷ ଜାଣିଥିଲେ ହବ ନା? ଖାଲି ତମେ ଯିଏ ପାଇଲେ ସେ 2 ଜଣ 4 ଜଣ ବସେଇ ଦେଇକି କହିଦେଲେ ହବ ନା ଆଉ?
ଏ ଅବଲ କରା।
ଆଉ?
ଆରେ ଇଏ 100 କିଏ?
ସେଇ ତ କଥା।
ଶୁଣ ଅବଲ କରା, ଆମର ବେଦରୁ ବାହାରିଛି 108ଟା ଉପନିଷଦ।
ସାନ୍ତେ, ହଁ, ଯାହା କହିଲେ ସତ।
କଣ କଣ?
କହୁନା।
କେନୋପନିଷଦ, କଠୋପନିଷଦ, ତୈତ୍ତିରୀୟ ଉପନିଷଦ, ଗର୍ଭୋପନିଷଦ, ଈଶୋପନିଷଦ, ମଣ୍ଡୁକ ଉପନିଷଦ, ଏମିତି ହେଇକି 108ଟା ଉପନିଷଦ ବାହାରିଛି।
ଏମିତି ଏମିତି। ଶାନ୍ତି।
ଏ 108ଟା ଉପନିଷଦ ଭିତରୁ 8ଟାକୁ ଛାଡ଼ିଦେ, 100ଟା ଉପନିଷଦ ଏମିତି ଅଛି, ବୃହତ ଦାରଣ୍ୟ ଉପନିଷଦ ଇତ୍ୟାଦି ଇତ୍ୟାଦି, ଏମିତି ଉପନିଷଦ 100ଟି ଅଛି, ଯୋଉ 100ଟି କେବଳ ଭଗବାନଙ୍କର ଉପାସନା ଉପରେ ପର୍ଯ୍ୟବେସିତ। ଆଁ? ତେଣୁକରି ଏ ଯୋଉ 100ଟି ଶତ ଉପନିଷଦ, ଏଇ 100ଟା ଉପନିଷଦ ଇଏ ମଧ୍ୟ ଝିଅ ହେଲେ। ଉପାସନା କାଣ୍ଡର 16,000 ମନ୍ତ୍ର ହେଲେ 16,000 ଝିଅ, ଆଉ 100ଟି ଉପନିଷଦ ହେଲେ 100ଟି ଝିଅ। ସମୁଦାୟ କେତେ ହେଲା?
16,100 ଆଉ।
16,100। ତାପରେ ରହିଲେ କୃଷ୍ଣଙ୍କର ଅଷ୍ଟପାଟବଂଶୀ। ଏ 8 କିଏ?
ସେଇ ତ କଥା।
ଏ 8 କିଏ?
ସେଇଟା ଆଉ।
ଶ୍ଲୋକଟେ କହୁଛି ଶୁଣ। 8 କିଏ? କହିଲେ ଭୂମିରାପୋ ନଳ ବାୟୁ ଖଙ୍ଗ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। 8 କିଏ?
8।
ଗଣ ଭୂମି, ଆପ, ନଳ, ବାୟୁ, ଖଂ, ମନ, ବୁଦ୍ଧି, ଅହଙ୍କାର।
1, 2, 3, 4, 5, 6, 7, 8।
ଆଁ? ଏ 8 ହେଲେ ଅଷ୍ଟଧା ପ୍ରକୃତି, ଏମାନେ ହେଲେ ଅଷ୍ଟପାଟବଂଶୀ।
ଶାନ୍ତି।
ହେଲା, ତାହେଲେ ଭଗବାନଙ୍କର ମୋଟ ରାଣୀ ସଂଖ୍ୟା କେତେ ହେଲା ରେ?
16,108।
16,108ରୁ 16,101 ବାହା ହେବେ। ଏ ଗୋଟିଏ ମାତ୍ର ବାହା ହେଇଛନ୍ତି ଭଗବାନ କୃଷ୍ଣ କାହାକୁ? ରୁକ୍ମଣୀ କି।
ରୁକ୍ମଣୀ।
ଆଉ ଅଛନ୍ତି 100, ଆଉ ଅଛନ୍ତି 16,107।
ହଁ ବା।
ଆଁ?
କୋଉଦିନ ବାହା ହେବେ? ବାହାଘର ସରିବ, ତାପରେ କଣ ଗୋଟେ ଭୋଜି ଭାତ, ଏଗୁଡ଼ା କମ କଥା।
ଆରେ ଇଏ ବେଦ କଥା, ମୁଁ କହୁନି, ଓଡିଆ ଭାଗବତ। ବେଦ ହୋଇଲା ନାନା ଗତି, ତତ୍ତ୍ୱ କେହି ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ମାରୁତି
ନ ଜାଣି ବେଦର ମହିମା, ମୂର୍ଖେ ଦେଖାନ୍ତି ଯେ ଗାରିମା। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାନ୍ତି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ।
ଭୌମାସୁର ଉତ୍ପାତ ହେଲା।
ତା ଅତ୍ୟାଚାର କେହି ସହିପାରିଲେନି ଆଉ।
16,100 ଝିଅଙ୍କୁ ନେଇକି ବନ୍ଦୀ କରିକି ରଖିଛି ତ ଏଇନା କଣ ହେଲା କହିଲୁ?
କହୁନାହାନ୍ତି।
ଭଗବାନ କୃଷ୍ଣ କହିଲେ, ନାଇଁ, ଭୌମାସୁରକୁ ମାରିବାକୁ ପଡିବ, ଆରେ ଗଲେ, ଯୁଦ୍ଧ କଲେ।
ନହେଲେ ହବନି।
ଯୁଦ୍ଧ ଯଦି ଭୌମାସୁର ସାଙ୍ଗରେ ଯୁଦ୍ଧ ହେଲା, ଏଣେ ପୃଥିବୀ ମାକୁ ଭଗବାନ କଥା ଦେଇଛନ୍ତି। ପୃଥିବୀ ମା କହିଛି, ମୁଁ ଯୋଉଦିନ କହିବି ସେଇଦିନ ତମେ ତାକୁ ମାରିବ, ଯୁଦ୍ଧ ହେଲା, ଦେବତା ମାନେ ଯୁଦ୍ଧ ଦେଖୁଛନ୍ତି, ପୃଥିବୀ ମା ମଧ୍ୟ ଯୁଦ୍ଧ ଦେଖୁଛି।
ନହେଲେ ତମେ ମାରିବନି ଆଉ।
ଭଗବାନ କୃଷ୍ଣ କଣ କଲେ ନା, ଗୋଟେ ସର ମାରିଦେଇକି ଚୁପି ଠିଆ ହେଲେ, ଆଉ ସର ମାଇଲେନି। ଦେଖେ, ଯଦି ସର ନ ମାଇଲେ, ଏ ଭୌମାସୁର ଥିଲା, ଗୋଟାକ ପରେ ଗୋଟେ ସର ମାଇଲା, କୋଉ ସରଟା ଭଗବାନଙ୍କ ହାତରେ ଗଳିଗଲା, କୋଉ ସରଟା ଏଇ ହାତରେ ଗଳିଗଲା, କୋଉ ସର ପେଟରେ ଗଳିଗଲା, କୋଉ ସର ଜଙ୍ଘରେ ଗଳିଗଲା, ରକ୍ତ ଧାର ଧାର ବୋଇଲା।
ଅନବରତ।
ଇଏ ଯୁଦ୍ଧ କରୁନାହାନ୍ତି। ପୃଥିବୀ ମା ଅନେଇଲା, କହିଲା, ଆରେ ଅବଲୋକରା, କହିଲୁ ଦେଖିଆ, ପୁଅଟା ବାପୁକୁ ମାରିକି ରକ୍ତାକ୍ତ କରିଦଉଥିବ, ମା ସହିବ?
ସାଆନ୍ତେ, ନା।
ଆଁ?
ନା, ଜମା ଦିଅ ସହିବନି।
ପୃଥିବୀ ମା କହିଲା, ମୁଁ କଣ କରିବି? ମନେ ପଡିଲା, ଓହୋ, ମୁଁ କହିଛି ତ ମାରିବ ନେଇ ବୋଲି, ମୁଁ ନ କହିବା ପର୍ଯ୍ୟନ୍ତ ସେଇଥିପାଇଁ ଦେଖିଲ କେମିତି ସର ଉଠଉନାହାନ୍ତି ମୋ ସ୍ୱାମୀ।
ଗୋଟିଏ ସର ମାରିଦେଇ ଅଚିନ୍ତାରେ ଛିଡା ହେଇଛନ୍ତି।
ଏ? ଚୁପ୍ କି ଠିଆ ହେଇଛନ୍ତି, କେତେ କଷ୍ଟ ପାଉଛନ୍ତି ମୋ ସ୍ୱାମୀ। ଏଇଠି
ଏଭଳିଆ ପୁଅ ଥାଇକି କେତେ, ନଥାଇ କେତେ।
ଏଇଠି ପୃଥିବୀ ମା ନିଜେ ପ୍ରକଟ ହେଇକି କହିଲେ, ସର ମାରୁନାହାନ୍ତି କାହିଁକି ଆପଣ?
ସ୍ୱାମୀ, ତମେ କାହିଁ ଲେଟ୍ କରୁଛ? ଏଟା ପୁଅ ନା, ଏଭଳିଆ ପୁଅ ଥାଇ କେତେ, ନଥାଇ କେତେ। ତମେ ଆଇଲ, ମୁଁ କହିନି।
ଭଗବାନ ହସିଲେ, କହିଲେ, ହେ ଧରଣୀ ମା, ଏଇ କଥା ପଦକ ଶୁଣିବା ପାଇଁ ମୁଁ ଅପେକ୍ଷାରେ ଥିଲି। ତମେ ଯେ ପର୍ଯ୍ୟନ୍ତ ନ କହିଛ ମୁଁ ତୁମକୁ ମାରିବିନି। ପୃଥିବୀ ମା କହିଲେ, ତମ କଷ୍ଟ ମୁଁ ଦେଖିବି, ତମ ଦେହରୁ ରକ୍ତ ବହୁଥିବ, ସେ ପୁଅ ମୋର କଣ କରିବ କି?
ଆଉ ଏକ ଛତ୍ର ଶହେ ପୁତ୍ର।
ମାର ସ୍ୱାମୀ।
ମାରିଦିଅ।
ଭଗବାନ କାନ ପର୍ଯ୍ୟନ୍ତ ସର ଟାଣି ଆଣିଲେ, ଗୋଟିଏ ସର ମାଇଲେ, ଭୌମାସୁର ମରିକି ପଡ଼ିଲା। ଦେଖ, ତାପରେ ଗଲେ, 16,100 ଝିଅଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିବା ପରେ ଏ ଝିଅମାନଙ୍କର ପରିସ୍ଥିତି ଦୟନୀୟ। ଏ ଝିଅମାନେ କହିଲେ, କୃଷ୍ଣ କହିଲେ, ମା ମାନେ ତମ ଘରକୁ ତମେ ଯା। ଝିଅମାନେ କହିଲେ, ଆମେ ଯିବୁ କୁଆଡ଼େ? କହିଲା, କାଇଁ? କହିଲା, ଆମେ ଯଦି ଆମ ବାପା ମାନଙ୍କ ଘରକୁ ଫେରି ଯାଉ, ଆମକୁ କେହି ବିବାହ କରିବେନି।
ନା।
କାହିଁକି ନା ଆମକୁ ଅସୁର ହରଣ କରି ଆଣି ଏତେ ଦିନ ହେଲା ରଖିଛି, କେହି ଆମକୁ ବାହା ହେବେନି। ତେଣୁକରି ଆମ ପାଖରେ ରାସ୍ତା ହଉଛି ଦିଟା। କଣ? ଏକ ରାସ୍ତା, ଆମେ ସମୁଦ୍ରକୁ ଡେଇଁକି ଆତ୍ମହତ୍ୟା କରିବୁ। ଦ୍ୱିତୀୟ ରାସ୍ତା, ତମେ ଯଦି ବଞ୍ଚେଇବାକୁ ଚାହୁଁଛ ଆମକୁ ବିବାହ କର। ଭଗବାନ କୃଷ୍ଣ କହିଲେ, ନା, ତମକୁ ମୁଁ ମରିବାକୁ ଦେବିନି, ପଛେ ମୁଁ ନିଜେ ବାହା ହେବି। 16,100 ଝିଅକୁ ବିବାହ କଲେ। ଏ 16,100 ଝିଅ ଆନନ୍ଦ ମନରେ ପ୍ରଥମ ଖୁସି ମନରେ ଗୀତ ପଦେ ଗାଇଲେ। କଣ?
ଗାଉନାହାନ୍ତି।
ମନ ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ
ମୁଖର କରି।
ମନ ମୋହନ ମୁରଲି ବେଣୁଧାରୀ, ମନ ମୋହନ
ମୁରଲି ବେଣୁଧାରୀ।
ମନ ମୋହନ ମୂରତି ବେଣୁଧାରୀ, ମନ ମୋହନ ମୂରତି ବେଣୁଧାରୀ, ମନ ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ
ମୁଖର କରି।
ଶାନ୍ତି।
କୋଟି ସୂର୍ଯ୍ୟ ଭାନୁ ଜିଣି ମୁଖ ଶିରି, ଅଙ୍ଗ ରଙ୍ଗ ନୀଳ ମେଘ ଠାରୁ ବଳି। କୋଟି ସୂର୍ଯ୍ୟ କାନ୍ତି ଜିଣି ମୁଖ ଶିରି, ଅଙ୍ଗ ରଙ୍ଗ ନୀଳ ମେଘ ଠାରୁ ବଳି। କୁମୁଦାମ୍ବୁଜ ଶୋଭିତ ଆରେ ସୁରଙ୍ଗ ଧର ତଳେ ଦଶନ ମୁକୁତା ଝଳେ, ସୁରଙ୍ଗ ଧର ତଳେ ଦଶନ ମୁକୁତା ଝଳେ, ଓ ଦଣ୍ଡିଆ ଭୁବଲି ପରାଣେ ପୁଲକ ଆଣେ, କୋଦଣ୍ଡିଆ ଭୁବଲି ପରାଣେ ପୁଲକ। କେକି ଝାଲର ମଣ୍ଡିତ ବନମାଳୀ, କେକି ଝାଲର ମଣ୍ଡିତ ବନମାଳୀ, କେକି ଝାଲର ମଣ୍ଡିତ ବନମାଳୀ, ଝାଲର ମଣ୍ଡିତ ବନମାଳୀ, କେକି ଝାଲର ମଣ୍ଡିତ ବନମାଳୀ, କେକି ଝାଲର ମଣ୍ଡିତ ବନମାଳୀ। ମନମୋହନ ନାଚ ଢଳି ଢଳି ମନ ମନ୍ଦିର ଦିଅ ଘର କରି, ମନ୍ଦିର ଦିଅ ଘର କରି। ଅବଲୋକରା ସମୟ ହେଇଗଲାଣି, ଆଉ ଡେରି କରିବାନି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲ,
ମେରା ମୁରଲି ମନୋହର ନନ୍ଦଲାଲ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।